ଯୁଦ୍ଧ ପାଇଁ କଲିଜା ଦରକାର ଆଜ୍ଞା। ଆଉ ସଦାବେଳେ ପାଇଁ ହାଇ ଆମକୁ ଖାଲି ଆଦେଶ ଚାହି। ପାକିସ୍ତାନ ଭଳି ଦେଶକୁ ଆମେ 15 ମିନିଟରେ ଶେଷ କରିଦେବୁ ଆଜ୍ଞା। କିନ୍ତୁ ବଡ଼ ଦୁଃଖର ସହିତ କହୁଛି ମୁଁ, ଯେଉଁ ସମୟରେ ଆମେ ବିଜୟ ଲାଭ କରୁଥିଲୁ, ସେଇ ସମୟରେ ଆମକୁ ଗୋଡ଼କୁ ଟାଣି ଦିଆଗଲା। ବହୁତ ବଡ଼ ମର୍ମାହତ ଆମେମାନେ।
ଆପଣଙ୍କୁ ଆଜ୍ଞା ଲାଗୁଛି କି ସିଜ୍ ଫାୟାର ଯୋଉ ମଧ୍ୟସ୍ଥି ରହିଲା ଟ୍ରମ୍ପଙ୍କର, ତା ଏଇଟା ଠିକ୍ ରହିଲା କି?
ସାର୍ ଦେଖନ୍ତୁ, ଇଏ ତ ପଲିଟିକାଲ ବାଜି ନାହିଁ ସାର୍, ଆମେ ସେ ବିଷୟରେ କହିପାରିବୁ। ଆମେ ଦେଶ ପାଇଁ ଆପଣ ଯାହା ପଚାରିଲେ ଆମେ କହିଦେବୁ। ଦେଶ ପାଇଁ ଆମେ ରକ୍ତ ଦେଇଛୁ, ଦେବୁ, ସଦାବେଳେ ତତ୍ପର।
ସାର୍, ଏବେ ସୀମାରେ ଯୁଦ୍ଧ ସ୍ଥିତି ହେଲେ ମକଡ୍ରିଲ୍ ହେଉଛି, କେମିତି ସୁରକ୍ଷା କରାଯାଇପାରିବ? ଗତକାଲି ଆଜି ବି ହେଉଛି।
ଇଏ ସବୁ ବକବାସ ବାଜି ଆଜ୍ଞା। ମକଡ୍ରିଲ୍ କ'ଣ କରିବ? ଯାହା ଜୀବନକୁ ବିପଦ ଅଛି, ସେ ଆପଣ ନିଜକୁ ନିଜେ ବଞ୍ଚିବାକୁ ଚେଷ୍ଟା କରିବ ଆଜ୍ଞା। ଆପଣଙ୍କୁ ମୁଁ କହିବି ସେ ମାରିବାକୁ ଆସୁଛି, ଆପଣ ଠିଆ ହେଇଥିବେ, ସେ ମାରିଦେବ।
ତ ଏବେ କ'ଣ ଦେଖୁଛନ୍ତି, ମାନେ ଏଇ ଯୋଉ ସିଜ୍ ଫାୟାର ହେଲା, ଆଗାମୀ ସିଚୁଏସନ କ'ଣ ରହିବ? କାହିଁକିନା ବର୍ତ୍ତମାନ ଆପଣ ଜାଣିଛନ୍ତି, ଖୁଲମ ଖୁଲା ତୁର୍କୀ ହଉ, ଚାଇନା ହଉ, ଇଏ ପାକିସ୍ତାନକୁ ସମର୍ଥନ।
ସାର୍, ମୁଁ ଗୋଟିଏ ଭାଷା କହିବି, ବ୍ରହ୍ମା ଯେମିତି କୁକୁର ଲାଙ୍ଗୁଡ଼କୁ 12 ବର୍ଷ ପାଇପ୍ ଭିତରେ ପୂରେଇକି ରଖିଥିଲେ, ସିଧା ହେଇପାରିଲାନି, ସେମିତି ଆଜ୍ଞା ପାକିସ୍ତାନ ନା କେବେ ସୁଧୁରୁଛି ନା ସୁଧୁରିବ ଆଜ୍ଞା।
ସାର୍, ଦେଖାଯାଉଛି ଯେ ପାକିସ୍ତାନକୁ ପ୍ରାୟତଃ ଗୁପ୍ତ ଭାବରେ ସେମାନେ ବାହାର ଦେଶ ସବୁ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ତ ଇଣ୍ଡିଆ ତା ସହିତ ଯଦି ଯୁଦ୍ଧ କରିବ, ତାହେଲେ ଇଣ୍ଡିଆ ପାରିବ ପାକିସ୍ତାନ ସହିତ?
ସିଓର, ଇଣ୍ଡିଆ ପାକିସ୍ତାନକୁ ସାର୍, ତାଙ୍କର 33 କୋଟି ଜନସଂଖ୍ୟା, ଆମର କେତେ? 140 କୋଟି ଆଜ୍ଞା। ଆମେ ଚାଲିଗଲେ ପାକିସ୍ତାନ ଧୂଳିସାତ ହେଇଯିବ ଆଜ୍ଞା।
ନାଇଁ, ସେଇଟା ଠିକ ଯେ ସାର୍, କିନ୍ତୁ ତୁର୍କୀ ତାକୁ ହେଲ୍ପ କରୁଛି।
କରୁ ଆଜ୍ଞା।
ଚାଇନା ହେଲ୍ପ।
ସେଥିପାଇଁ ଇଣ୍ଡିଆ କେବେ ଖାତିର କାହାକୁ କରିନି ଆଜ୍ଞା। ଇଣ୍ଡିଆ ସର୍ବଗୁଣ ସମ୍ପନ୍ନ ଆଜ୍ଞା।
ଆମ ପାଖରେ ସେଇ ଶକ୍ତି ଅଛି?
ଆମ ପାଖରେ ସେଇ ଶକ୍ତି ଅଛି। ସବୁଠୁ ବଡ଼ ଶକ୍ତି ଆମମାନଙ୍କର ଯବାନଙ୍କର ଆଜ୍ଞା।
ସାର୍, ଆଉ ଗୋଟେ ଚର୍ଚ୍ଚା ହେଲା, ଏ ଯୋଉ ପାକିସ୍ତାନର ପରମାଣୁ ଅସ୍ତ୍ର କିରାନା ହିଲରେ ରହିଛି, ହୁଏତ ଯେତେବେଳେ ଧ୍ୱଂସ କଲା ଯୋଉ ଆମ ଭାରତର ଡ୍ରୋନ୍ ଯାଇକି କିଛି ଆଟାକ୍ ହେଇଥାଇପାରେ ବା କିଛି କ୍ଷତି ହୋଇଥାଇପାରେ ପରମାଣୁ ଅସ୍ତ୍ର, ଯାହା ରେଡିଏସନ ଆସିଲା, ଲୋକମାନେ ମଧ୍ୟ ସେଠାରୁ ସ୍ଥାନାନ୍ତରିତ କରାଗଲା। ଏଥିରେ କେମିତି କ'ଣ ଦେଖୁଛନ୍ତି?
ଇଏ ଗୋଟେ ଫଲ୍ସ ନ୍ୟୁଜ୍।
ଲୋକମାନଙ୍କୁ ଗୋଟେ ବୋମରା କରିବା।
କେବଳ ବମରା। ଇଏ ହଉ ପଲିଟିକାଲ ପାର୍ଟିଙ୍କ କାମ ଆଜ୍ଞା, ଅନ୍ଧାରେ ବାଡ଼ି ବୁଲେଇବା। ସେମାନେ ଯେତେକ ନେତା ଏଠି କହିକି ଗଲେ, ଯାହା ବି କଲେ, କେବେ ବର୍ଡ଼ର ଉପରେ ଯାଇଛନ୍ତି ଆଜ୍ଞା? କେବେ ଗୁଳି ଖାଇଛନ୍ତି? ସିନା ଟାଣିକି ଠିଆ ହେଇଛନ୍ତି ଆଜ୍ଞା? ଖାଲି ଭାଷଣ ଆଜ୍ଞା। କିନ୍ତୁ
ପରିସ୍ଥିତି ତେବେ ଯାହା ବି ଥାଉ, ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ।
ସୁନିଶ୍ଚିତ ସାର୍, ଜିତିଥିଲା, ଜିତିବ, ଜିତିକି ରହିବ ଆଜ୍ଞା।
ଦେଶ ପାଇଁ ଗୁଳି ମାରିବ, ଦେଶ ପାଇଁ ଗୁଳି ବି ଖାଇବ।
ଦେଶ ପାଇଁ ଆମେ ଗୁଳି ଖାଇବାକୁ ସର୍ବଦା ପ୍ରସ୍ତୁତ ସାର୍।
ଗୁଳି ମାରିବା ପାଇଁ ବି ପ୍ରସ୍ତୁତ।
ଆମକୁ ମାରିବା ପୂର୍ବରୁ ଆମେ ତାକୁ ଉଡ଼େଇ ଦେବୁ ଆଜ୍ଞା। ସିଏ କ'ଣ ମାରିବ ଆଉ? ଆମକୁ ଜଣକୁ ମାରିଲା, ସେ ପାଞ୍ଚ ମାରି ଦେଇଥିବୁ ପରା ସାର୍। ମୋ ଭାଇ, ମୋ ବଡ଼ ଭାଇ ଯିଏ କ୍ୟାପ୍ଟେନ୍ ଥିଲେ, ସିଏ କ୍ୟାପ୍ଟେନ୍ ଯଦୁମଣି ମିଶ୍ର, ସେ ତିନିଟା ୱାର୍ ଆଟେଣ୍ଡ କରିଛନ୍ତି, 62, 65, 71। ସିଏ ଯେତେବେଳେ ଗ୍ରାମକୁ ଆସନ୍ତି, ତାଙ୍କ ଡ୍ରେସ୍ ପିନ୍ଧିକି ଦେଖିକି ମୋ ରୁମ ଟାଙ୍କୁଳି ଯାଏ। ମୁଁ ସେତେବେଳେ ଶଗଡ଼ ଗାଡ଼ି ନେଇକି ଯାଏ ତାଙ୍କୁ ଆଣିବାକୁ ବସ୍ ଷ୍ଟାଣ୍ଡରୁ। ମୋ ଘର ଏଇ କଳାପଥର ପାଖରେ ଗୋଟେ ଛୋଟିଆ ଗାଁଟା ଆଜ୍ଞା। ସିଏ ଆସି ଗାଁକୁ ଆସିଲା ମାନେ ଆପଣ ବିଶ୍ୱାସ କରିବେନି, ଆମ ଗାଁ ମଝିରେ ଗୋଟେ କୂଅ ଚାନ୍ଦିନୀ ଅଛି, ସେଇ କୂଅ ଚାନ୍ଦିନୀ ଉପରେ ସେ ବସନ୍ତି, ଆମେ ଚାରିପଟେ ବସୁ। ସେତେବେଳେ କିଛି ସାଧନ ନଥାଏ, ଖାଲି ରେଡ଼ିଓ। ତାଙ୍କଠୁ କଥା ଶୁଣି ଶୁଣି ମୁଁ ବିଲକୁଲ ଫାଇନାଲ୍ କଲି, ମୁଁ ହିଁ ଆର୍ମିରେ ଜଏନ୍ କରିବି। ମୁଁ ତାଙ୍କୁ ଦେଖିକି ମୁଁ ଆର୍ମିରେ ଜଏନ୍ କରିବି।
ବଡ଼ ପ୍ରେରଣା ଥିଲେ ଆପଣ।
ଆଜ୍ଞା। ତାପରେ ଦ୍ୱିତୀୟ କଥା ହେଲା, ସେ କଳା ଥିବା ଦରକାର ଆଜ୍ଞା। ପୋଲିସ ଗୋଟେ ଚାକିରି ଆଜ୍ଞା, ଆପଣଙ୍କୁ ଗୋଟେ ଡେଡ଼୍ ବଡ଼ି ପାଖରେ ମୁଁ କହିବି ରାତିରେ ଜଗିକି ବସ ହେଲେ ଆପଣ ବସିପାରିବେନି, କିନ୍ତୁ ଗୋଟେ ପୋଲିସ କହିବ ବସିଗଲେ ସେ ଡ୍ରେସ୍ ପିନ୍ଧିକି ବସିଯିବ। ସେମିତି ଭାରତୀୟ ସୈନ୍ୟ ଗ୍ରୀନ୍ ପୋଷାକଟା ଆମ ଦେହରେ ପଶିଗଲା ମାନେ ଆମକୁ ଆଉ କିଛି ଦେଖାଯାଏନି। ଭାରତ ମାତା କି ଜୟ ହେଇଗଲା ମାନେ ସରିଗଲା କଥା, ଆଉ କିଛି ମନେ ପଡ଼ୁନି। ଆମର ଗୋଟେ ଗ୍ରାଉଣ୍ଡ ଅଛି ଆଜ୍ଞା, ଯେତେବେଳେ ଆମକୁ ଆଦେଶ ମିଳେ, ଆମର କମାଣ୍ଡିଂ ଅଫିସର ଆମକୁ ସେ ଗ୍ରାଉଣ୍ଡକୁ ନେଇଯାଆନ୍ତି। ବିରାଟ ବଡ଼ ଗ୍ରାଉଣ୍ଡ, ଯେଉଁଠି 5000, 6000 ଆମ ଷ୍ଟାଫ୍ ସବୁ ଠିଆ ହେଇପାରିବେ। ସେଇଠି ଆମକୁ ଆଦେଶ ଦିଆଯାଏ, ହର ହର ମହାଦେବ, ଭାରତ ମାତା କି ଜୟ। ଭାରତ ମାତା କି ଜୟ କହିଲା ମାନେ ଆଉ ଆମକୁ କିଛି ଦେଖାଯାଏନି। ଏଇଟା ହେଉଛି ନିରାଟ ସତ୍ୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।